ଜୟ ହିନ୍ଦ। +3 ଫାର୍ଷ୍ଟ ସେମିଷ୍ଟାର ଇଭିଏସ୍ର ଆଜିର ଏହି ଫ୍ରେଶ୍ କ୍ଲାସ୍କୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ତ ଇଭିଏସ୍ ଏକ କମ୍ପଲସରି କ୍ଲାସ୍, ଯେଉଁଥିରେ କି ବିଏ, ବିଏସ୍ସି, ବିକମ୍ ସବୁ ପିଲାମାନେ ଏଇ କ୍ଲାସ୍ଟିକୁ ଆଟେଣ୍ଡ କରିପାରିବେ ଏବଂ ଏହା ସବୁ ୟୁନିଭର୍ସିଟିରେ ମଧ୍ୟ କମ୍ପଲସରି ଅଟେ। ତ ଆଜିର କ୍ଲାସ୍ରେ ଆମେ ଏକ ଲଙ୍ଗ କ୍ୱେଶ୍ଚନ୍ ନେଇଛୁ, ଯାହା ଇମ୍ପୋର୍ଟାଣ୍ଟ ଅଛି। ପ୍ରଶ୍ନଟି ହେଉଛି, ପରିସଂସ୍ଥାର ଜୈବିକ ଉପାଦାନ ଗୁଡ଼ିକ କ'ଣ? ତ ଏଇ ପରିସଂସ୍ଥାର ଜୈବିକ ଉପାଦାନ ଗୁଡ଼ିକ କ'ଣ, ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତେଣୁ ଯେଉଁମାନେ ବି ଏଇ ଟପିକ୍ ଉପରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ। ଏବଂ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତ ଥରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦେବେ, କାରଣ ଯାହା ବି ଯେତେବେଳେ +3ର ବିଭିନ୍ନ କ୍ଲାସ୍, ବିଭିନ୍ନ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଯାହା ବି ମୋ ଦ୍ୱାରା ପ୍ରୋଭାଇଡ଼ କରାଯିବ, ସର୍ବପ୍ରଥମେ ତା'ର ନୋଟିଫିକେସନ୍ଟି ଯାଇକି ତୁମମାନଙ୍କ ପାଖରେ ଯାଇକି ପହଞ୍ଚିପାରିବ। ଠିକ୍ ଅଛି। ତ ଦେଖ, ତ ପୃଥିବୀରେ ବିଭିନ୍ନ ପ୍ରକାର ପରିସଂସ୍ଥା ରହିଛି। ତ ଆମେ ଏଗୁଡ଼ା ସବୁ ପଢ଼ିଛୁ, ଯେତେବେଳେ ଆମେ ଥିଓରି କ୍ଲାସ୍ ଯେତେବେଳେ ଆମର ହେଉଥିଲା, କରୁଥିଲୁ। ତ ସେଠି ସବୁ କ'ଣ କ'ଣ ଆମେ ଜାଣିଛୁ ନା, ଯେମିତି ଆମର କ'ଣ ଅଛି ନା ହ୍ରଦ, ଠିକ୍ ଅଛି, ତୃଣଭୂମି ପରିସଂସ୍ଥା, ଜଙ୍ଗଲ, ମରୁଭୂମି ପରିସଂସ୍ଥା, ସାମୁଦ୍ରିକ ପରିସଂସ୍ଥା। ତ ବିଭିନ୍ନ ପ୍ରକାର ପରିସଂସ୍ଥା ଆମର ଏଠି ଅଛି ପୃଥିବୀରେ। ତ ପ୍ରତ୍ୟେକ ପରିସଂସ୍ଥାରେ ନିମ୍ନୋକ୍ତ ଉପାଦାନ ଗୁଡ଼ିକ ଅଛି। ତ ସେଇ ଯେଉଁ ଯେକୌଣସି ପରିସଂସ୍ଥା ହେଉ, ସେଇ ପରିସଂସ୍ଥାରେ ଆମେ ଏଇ ତିନି ଗୋଟି ଉପାଦାନକୁ ପାଇବା, ଯାହାକି ହେଉଛି କ'ଣ? ପ୍ରଥମ ହେଉଛି କ'ଣ? ଉତ୍ପାଦକ। ଦ୍ୱିତୀୟରେ ହେଉଛି ଭକ୍ଷକ। ତୃତୀୟ ହେଉଛି ଅପଘଟନ। ଆମକୁ ଏହିପରି ଭାବରେ ଏଇ ଷ୍ଟାଇଲରେ ମଧ୍ୟ ଲେଖିବା ପାଇଁ ପଡ଼ିବ ଯେ ପୃଥିବୀରେ ବିଭିନ୍ନ ପ୍ରକାର ପରିସଂସ୍ଥା ଅଛି। ଠିକ୍ ଅଛି, ପୃଥିବୀରେ ବିଭିନ୍ନ ପ୍ରକାର ପରିସଂସ୍ଥା ଅଛି। ତ ସେଥି ଭିତରୁ ସବୁ କ'ଣ କ'ଣ ନା, ଆମେ ସେ ହ୍ରଦର ଜଳ ହଉ କି ସେ ବିଭିନ୍ନ ପ୍ରକାର ସେ ଯେଉଁ ପରିସଂସ୍ଥାକୁ ବୁଝିକି ଲେଖି ସାରିଲା ପରେ ତାପରେ କ'ଣ ଲେଖିବ ନା, ସେଗୁଡ଼ାକ ସବୁ ଉତ୍ପାଦକ ଗୁଡ଼ିକୁ ସେଠି ଆମେ ତିନି ଭାଗରେ ବିଭକ୍ତ କରିଛୁ। ଗୋଟେ ହେଉଛି କ'ଣ? ଗୋଟେ ହେଉଛି ଉତ୍ପାଦକ, ଗୋଟେ ହେଉଛି ଭକ୍ଷକ। ଠିକ୍ ଅଛି। ତ ଏଇଗୁଡ଼ାକ ସବୁ ଆମେ ବିଭକ୍ତ କରିଛୁ। ତ ଆମେ ଏବେ ସେ ଯେଉଁ ତିନିଟାକୁ ଜାଣିବା ଯେ ଉତ୍ପାଦକ କ'ଣ, ଭକ୍ଷକ କ'ଣ ଏବଂ ଅପଘଟକ କ'ଣ, ଆମେ ଜାଣିବା ପ୍ରଥମେ। ଠିକ୍ ଅଛି। ଅପଘଟନ, ଅପଘଟକ ସେ ଏକା କଥା। ଠିକ୍ ଅଛି। ଅପଘଟକ ଏଇଟା ହେବ, ଅପଘଟନ ନୁହଁ, ଅପଘଟକ ହେବ। ଠିକ୍ ଅଛି। ତ ପ୍ରଥମେ ଦେଖିବା ଆମେ ଉତ୍ପାଦକ। ତ ଉତ୍ପାଦକ କ'ଣ ନା, ପରିବେଶରେ ସମସ୍ତ ପ୍ରକାର ସବୁଜ ଉଦ୍ଭିଦ, ଯଥା କ'ଣ କ'ଣ ଥାନ୍ତି ସବୁ ନା ଘାସ, ଠିକ୍ ଅଛି, ଗଛ ଆଉ ଛୋଟ ଛୋଟ କ'ଣ ଥାନ୍ତି, ଛୋଟ ଛୋଟ ବିଭିନ୍ନ ପ୍ରକାର ଆମର ଯେମିତିକା ଫାଇଟୋପ୍ଲାଙ୍କଟନ୍। ଠିକ୍ ଅଛି। ତ ଏମିତି ବିଭିନ୍ନ ପ୍ରକାର ଉଦ୍ଭିଦ ଦେଖାଯାଆନ୍ତି। ତ ଉତ୍ପାଦକଙ୍କ, ଠିକ୍ ଅଛି, ତ ଦେଖ କ'ଣ ଦେଇଛି ନା, ଉତ୍ପାଦକଙ୍କ ଦେହରେ ରହିଛି କ୍ଲୋରୋଫିଲ୍ ନାମକ ସବୁଜ କଣା। ତ ଯେକୌଣସି ଉତ୍ପାଦକ ହଉ, ତ ସେ ଯେଉଁ ଉତ୍ପାଦକଙ୍କ ଦେହରେ କ'ଣ ଅଛି ନା କ୍ଲୋରୋଫିଲ୍ ନାମକ ଗୋଟେ କ'ଣ ରହିଛି ନା ତାର ଗୋଟେ ସବୁଜ କଣା ରହିଛି। ତ ସେ ଯେଉଁ କ୍ଲୋରୋଫିଲ୍ ସାହାଯ୍ୟରେ ଉଦ୍ଭିଦମାନେ କ'ଣ କରନ୍ତି ନା, କ୍ଲୋରୋଫିଲ୍ ସାହାଯ୍ୟରେ ଉଦ୍ଭିଦମାନେ ଅଙ୍ଗାରକାମ୍ଳ, ଜଳ ଓ ସୂର୍ଯ୍ୟାଲୋକର ଉପସ୍ଥିତିରେ ସେମାନେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରନ୍ତି, ଯେଉଁଟାକି ଆମେ କ'ଣ ବୋଲି କହିଥାଉ? ଯେଉଁ ଆଲୋକ ଶୋଷଣ ପ୍ରକ୍ରିୟା ବୋଲି ଆମେ କହିଥାଉ। ଠିକ୍ ଅଛି। ଏବଂ ପରିସଂସ୍ଥାର ଅନ୍ୟ ସମସ୍ତ ପ୍ରାଣୀ ଉତ୍ପାଦକ ମଧ୍ୟରେ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ଖାଦ୍ୟ ପାଇ ନିର୍ଭର କରନ୍ତି। ଠିକ୍ ଅଛି। ତେଣୁ ଉତ୍ପାଦକମାନଙ୍କୁ ସ୍ୱପୋଷୀ, ମାନେ ଉତ୍ପାଦକମାନେ କ'ଣ ନା ସେମାନେ ନିଜ ଖାଦ୍ୟକୁ ନିଜେ ପ୍ରସ୍ତୁତ କରନ୍ତି ଏବଂ ଅନ୍ୟ ସମସ୍ତ ପ୍ରାଣୀମାନଙ୍କର ପରପକ୍ଷୀ ବୋଲି କୁହାଯାଏ। ଠିକ୍ ଅଛି। ସ୍ୱପୋଷୀ, ପରପୋଷୀ। ତାପରେ ଏବେ ଦେଖିବା ଭକ୍ଷକ କ'ଣ। ପିଲାମାନେ, ଭକ୍ଷକ ହେଉଛି କ'ଣରେ ନା ଦେଖ, ପରିସଂସ୍ଥାରେ ସମସ୍ତ ପ୍ରକାର ଭକ୍ଷକ ହେଉଛନ୍ତି ଭକ୍ଷକ ଶ୍ରେଣୀର। ତାହେଲେ ଭକ୍ଷକ କ'ଣ ନା ସେମାନଙ୍କର, ଦେଖ, ସେମାନଙ୍କର ନିଜ ପାଇଁ ନିଜ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି ନାହିଁ। ତାଙ୍କର ନିଜ ଖାଦ୍ୟରେ ସେମାନେ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ତେଣୁ ସେମାନଙ୍କୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଉତ୍ପାଦକର ଉପରେ ଖାଦ୍ୟ ପାଇଁ ନିର୍ଭର କରନ୍ତି। ଠିକ୍ ଅଛି। ତ ସେମାନେ କ'ଣ କରିବେ ନା, ଯେଉଁମାନେ ଉତ୍ପାଦକ ଅଛନ୍ତି ତାଙ୍କ ଉପରେ ସେମାନେ ନିର୍ଭର କରିବେ। ତ ସେଇ ଯେଉଁ ଖାଦ୍ୟ ଅଭ୍ୟାସ ଅନୁସାରେ ସେଇ ଭକ୍ଷକମାନଙ୍କୁ ଆମେ ସାଧାରଣତଃ ତିନି ଭାଗରେ ବିଭକ୍ତ କରିଛୁ। ତ ପ୍ରଥମ ହେଉଛି କ'ଣ ନା ପ୍ରାଥମିକ ଭକ୍ଷକ, ଦ୍ୱିତୀୟରେ ହେଉଛି କ'ଣ ନା ଦ୍ୱିତୀୟକ ଭକ୍ଷକ ଏବଂ ତୃତୀୟରେ ହେଉଛି କ'ଣ ନା ତୃତୀୟକ ଭକ୍ଷକ। ଠିକ୍ ଅଛି। ପ୍ରାଥମିକ, ଦ୍ୱିତୀୟକ ଏବଂ ତୃତୀୟକ। ଠିକ୍ ଅଛି। ତ ପ୍ରାଥମିକ ଭକ୍ଷକ କ'ଣ ନା ଗୋଟିଏ ତୃଣଭୂମି ପରିସରରେ, ଠିକ୍ ଅଛି, ଗୋଟିଏ ତୃଣଭୂମି ପରିସଂସ୍ଥାରେ ଘାସ ଖାଉଥିବା ଝିଣ୍ଟିକା। ଝିଣ୍ଟିକା ହେଉଛି କ'ଣ ନା ପ୍ରଥମ ଭକ୍ଷକ। ତ ଝିଣ୍ଟିକା ତା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ କି? ସେ ଝିଣ୍ଟିକାଟା କାହା ଉପରେ ନିର୍ଭର କରେ? ସେ ଘାସ ଉପରେ ନିର୍ଭର କରେ। ତେଣୁ ଆ ଉପରେ କିଏ ନିର୍ଭର କରେ? ଝିଣ୍ଟିକା। ଘାସ ଉପରେ କିଏ ନିର୍ଭର କରେ? ଝିଣ୍ଟିକା। ତାପରେ କ'ଣ ହେବ? ଝିଣ୍ଟିକାକୁ ଖାଉଥିବା ବେଙ୍ଗ ହେଉଛି ଦ୍ୱିତୀୟ ଭକ୍ଷକ।
ଠିକ୍ ଅଛି। ଏବଂ ବେଙ୍ଗକୁ ସାପ ଖାଉଥିବା ହେଉଛି କ'ଣ? ତୃତୀୟ ଭକ୍ଷକ। ଯେମିତି ଆମେ ଜାଣିଛୁ କ'ଣ ନା ଗଛର ଡାଳ ଅଛି, ଏଠି ଉଦ୍ଭିଦ ଅଛି ଗଛ, ଆକୁ ଖାଇଲା କିଏ? ଆକୁ ଖାଇବ ଛେଳି ଖାଇବ। ଆକୁ କିଏ ଖାଇବ? ଛେଳି ଖାଇବ। ତାପରେ ଛେଳିକୁ କିଏ ଖାଇବ? ବାଘ ଖାଇବ। ତ ଏଠି ଆମେ ଯଦି ଦେଖିବା, ଏଠି ଯେଉଁ ଆମର ଯେଉଁ ଛେଳି ରହିଲା, ତାପରେ ସେ ଏଠି ଗଛର ସେ ଯେଉଁ ଡାଳ ରହିଲା, ଏମାନଙ୍କୁ ସବୁ ବିଭିନ୍ନ ସବୁ ଭକ୍ଷକ ରୂପେ ବୋଲି କୁହାଯାଉଛି ଛେଳି ଆଉ ବାଘକୁ। ଠିକ୍ ଅଛି। ତାପରେ ସେମିତି ଅପଘଟକ କ'ଣ? ଅପଘଟକ ହେଉଛି କ'ଣ ଦେଖ ନା, ପରିସଂସ୍ଥାରେ ଅପଘଟକ ମାନେ ମୃତ ଉତ୍ପାଦକ ଓ ସମସ୍ତ ପ୍ରକାର ଭକ୍ଷକ ଶରୀରକୁ ଅପଘଟିତ କରି ମାଟିରେ ମିଶାନ୍ତି। ସେମାନେ ସବୁ ମାଟିରେ ମିଶାଇବେ। ଠିକ୍ ଅଛି। ଯେଉଁମାନେ ସବୁ ମରିଯାଇଥିବେ, ମୃତକ, ତାଙ୍କୁ ଯେଉଁ ବୁଝିପାରିଲେ, ଯେମିତି କ'ଣ ଆମର ସବୁ ଯେଉଁ ବିଭିନ୍ନ ପ୍ରକାର ଜିଆ ଆମର ରହିଥାନ୍ତି, ବ୍ୟାକ୍ଟେରିଆ, ଫଳରେ ସେଠି ମାଟିରେ ଥିବା ପୋଷକ କୁଣ୍ଡର ଉନ୍ନତି ହୁଏ। ଏହି ପୋଷକ କୁଣ୍ଡକୁ ଉତ୍ପାଦକମାନେ ପୁନର୍ବାର ବ୍ୟବହାର କରନ୍ତି। ଏହି ପରିସ୍ଥିତିରେ ସେମାନଙ୍କୁ ଅପଘଟକ। ସେମାନେ ଯଦି କ'ଣ କବକ ଆଉ ବୀଜାଣୁ, ମନେକର ଗୋଟେ ଗାଈ ଗୋଟେ ମରିଗଲା, ତାକୁ ନେଇକି ଆମେ ପଡ଼ିଆରେ ପକେଇଦେଲୁ, ସେମାନେ ତାକୁ ସବୁ ନଷ୍ଟ କରନ୍ତି, ଯାହାଫଳରେ ସେଇଟା ମାଟିର ମଧ୍ୟ ଉର୍ବର କରିଦେଇଥାନ୍ତି। ଠିକ୍ ଅଛି। ତ ଆମେ ଏଇ ତିନିଟି ଜାଣିଲେ, କ'ଣ କ'ଣ ଜାଣିଲେ ଦେଖ। ଏଠି ଆମେ ତାର କ'ଣ ଜାଣିଲେ? ଏଠି ଆମେ ଜାଣିଲେ ଯେ ପରିସଂସ୍ଥାର ଜୈବିକ ଉପାଦାନ ଗୁଡ଼ିକ ମୁଖ୍ୟତଃ ଆମେ ତିନି ଭାଗରେ, ଗୋଟେ ହେଉଛି ଉତ୍ପାଦକ, ଗୋଟେ ହେଉଛି ଭକ୍ଷକ, ଗୋଟେ ହେଉଛି ଅପଘଟକ। ଠିକ୍ ଅଛି। ତ ଉତ୍ପାଦକ ହେଉଛି କ'ଣ ନା ଯେମିତିକା ପରିବେଶର ସମସ୍ତ ପ୍ରକାର ସବୁଜ ଉଦ୍ଭିଦ, ଯେମିତିକା ଗଛ, ଠିକ୍ ଅଛି, ଛୋଟ ଛୋଟ ଘାସ, ତ ଏଇସବୁ ହେଉଛନ୍ତି ଉତ୍ପାଦକ ଶ୍ରେଣୀର। ଠିକ୍ ଅଛି। ମନେ ରହିଲା ଗଛ। ତ ତାପରେ ଦେଖିଲେ ଆମେ କ'ଣ? ଭକ୍ଷକ। ଭକ୍ଷକ ମଧ୍ୟ ଆମେ ତିନି ଭାଗରେ ବିଭକ୍ତ କଲୁ। କ'ଣ କ'ଣ ନା ଗୋଟେ ହେଉଛି ପ୍ରାଥମିକ ଭକ୍ଷକ, ଗୋଟେ ହେଉଛି ଦ୍ୱିତୀୟକ ଭକ୍ଷକ, ଗୋଟେ ହେଉଛି ତୃତୀୟକ ଭକ୍ଷକ। ତାପରେ ଆମେ ଜାଣିଲୁ କ'ଣ? ଅପଘଟକ। ଅପଘଟକ ମାନେ କେଉଁଗୁଡ଼ା? ଯେଉଁମାନେ ବୀଜାଣୁ ଏବଂ କବକ, ଏଇ ଶ୍ରେଣୀ କହୁଛୁ ଅପଘଟକ। ଠିକ୍ ଅଛି। ତ ଆଜିର କ୍ଲାସ୍ରେ ଆମେ ଏଇ ଯେଉଁ ପ୍ରଶ୍ନଟିକୁ ଆମେ ଆଲୋଚନା କଲୁ, ଆଶା କରୁଛୁ ସମସ୍ତେ ବୁଝିପାରିଥିବେ ଏବଂ ଯେଉଁ ପରିସଂସ୍ଥାର ଜୈବିକ ଉପାଦାନ ଗୁଡ଼ିକୁ ତାଙ୍କର ସମସ୍ତେ କ୍ଲିୟର ହେଇପାରିଥିବେ। ତ ଏହିପରି ବିଭିନ୍ନ କ୍ଲାସେସ୍ ପାଇବା ପାଇଁ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ।